ଦୀର୍ଘ 70 ବର୍ଷ ଧରି ସରକାରୀ ଜମିରେ ବସବାସ କରୁଥିବା ଭୂମିହୀନଙ୍କୁ ପଟ୍ଟା ପ୍ରଦାନ କରିବାର ପ୍ରତିଶ୍ରୁତି ଦେଲେ ପୂର୍ବତନ ସାଂସଦ ରବିନ୍ଦ୍ର କୁମାର ଜେନା। କରଞ୍ଜିଆ ଗ୍ରାମ ପଞ୍ଚାୟତ ମେଣ୍ଡାଶୁଳ ଓ କାଶିମବାଦ ଅଞ୍ଚଳରେ ଆଜିକୁ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ସରକାରୀ ଜାଗାରେ ବସବାସ କରି ଆସୁଥିବା ବସ୍ତି ବାସିନ୍ଦାମାନେ ପଟ୍ଟା ଖଣ୍ଡିଏ ପାଇଁ ଦୀର୍ଘ ବର୍ଷରୁ ସଂଘର୍ଷ କରିଆସୁଥିବା ବେଳେ ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କଠାରେ ଗୁହାରି କରିଆସୁଥିଲେ। ଶ୍ରୀ ଜେନା ସ୍ଥାନୀୟ ବାସିନ୍ଦାଙ୍କର ଗୁହାରି ଶୁଣିବା ପରେ ସେ ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ରବିନ୍ଦ୍ର କୁମାର ଜେନାଙ୍କୁ ଏ ବାବଦରେ ଅବଗତ କରାଇଥିଲେ। ପୂର୍ବତନ ସାଂସଦ ଶ୍ରୀ ଜେନା କାଶିମବାଦର ଏହି ଭୂମିହୀନ ଗରିବ ଅସହାୟ ଲୋକମାନେ କିଭଳି ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଜମି ଖଣ୍ଡେ ପାଇପାରିବେ, ସେଥିପ୍ରତି ସେ ଚେଷ୍ଟିତ ଥିଲେ। ଶ୍ରୀ ଜେନା ଜିଲ୍ଲାପାଳଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଇଥିଲେ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଘଟଣାକୁ ଗୁରୁତ୍ୱର ସହ ନେଇ ଏହି ବସ୍ତି ବାସିନ୍ଦାମାନଙ୍କର ବାବଦରେ ଅନୁଧ୍ୟାନ କରିବେ ବୋଲି ସୂଚନା ଦେଇଥିଲେ। ହେଲେ କୌଣସି କାର୍ଯ୍ୟବ୍ୟସ୍ତତା ହେତୁ ସେ ନିଜେ ନ ଆସି ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ପଠାଇଥିଲେ। କାଶିମବାଦ ବସ୍ତି ବାସିନ୍ଦାଙ୍କର ଦୁଃଖ ଶୁଣିବା ପାଇଁ ପୂର୍ବତନ ସାଂସଦ ରବିନ୍ଦ୍ର କୁମାର ଜେନା, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଏକତ୍ରିତ ଭାବେ ଆସି ବସ୍ତି ବାସିନ୍ଦାଙ୍କର ଦୁଃଖ ଶୁଣିବା ସହିତ ଖୁବ୍ ଶୀଘ୍ର ସମସ୍ତ ଭୂମିହୀନଙ୍କୁ ପଟ୍ଟା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିବାରୁ ସେ ଅଞ୍ଚଳର ବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
ସେ ଆମର ପ୍ରିୟ ନେତା, ବାଲେଶ୍ୱର ଜିଲ୍ଲାର ବିକାଶର ବିନ୍ଧାଣୀ, ଗରିବ ଗୁରୁବା ଲୋକଙ୍କର ସାଥୀ, ସବୁବେଳେ ଯିଏକି ସେବା କରି ଆସିଛନ୍ତି, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବିନ୍ଦ୍ର କୁମାର ଜେନା ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖନ୍ତୁ।
ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଅଛି, ଏ ଯୋଜନାରେ ଆପଣମାନେ ପଟ୍ଟା ପାଇବା ପାଇଁ ହକ୍, ବିଭିନ୍ନ ପ୍ରକାର କାରଣ ପାଇଁ ସେ କାର୍ଯ୍ୟ ହେଇପାରିନି, ଯେଉଁଥିପାଇଁ କି ଆପଣମାନଙ୍କୁ କୋର୍ଟ କଚେରୀ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିଛି। ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୁଁ ଆଜି ଆଲୋଚନା କରିଛି। ସିଏ ମଧ୍ୟ ଭାରି ପଜିଟିଭ୍ ଅଛନ୍ତି, ଯେଉଁଥିପାଇଁ କି ସେ ପଠାଇଛନ୍ତି ADM ସାହେବଙ୍କୁ ଯେ ଆପଣମାନଙ୍କ ପାଖରେ ଆସି ପହଞ୍ଚିବା ପାଇଁ। ତେଣୁ ମୁଁ ବହୁତ ଆଶାବାଦୀ, ତାଙ୍କ ମୁହଁରୁ ତ ଆମେ ଶୁଣିବା ଯେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ଆମେ ବାହାର କରିବା। ତା ସହିତ ଆଉ ଗୋଟେ ଭଲ ଜିନିଷ ହେଇଛି କ'ଣ, ଯେଉଁଟାକି ଆପଣମାନେ ଜାଣିବା ଦରକାର, ବାପି ତୁମମାନେ ସବୁ ଜାଣିବା ଦରକାର ଯେ ଏଇ ଯେଉଁ କରଞ୍ଜିଆ ପଞ୍ଚାୟତ ଯେଉଁ ଆମର ଟାଉନକୁ ଏକ୍ସଟେଣ୍ଡେଡ଼ ଟାଉନ୍ କରାହେଉଛି ବା ଟାଉନକୁ ବଢ଼ାଯାଉଛି, ଏଥିରେ 8ଟି ପଞ୍ଚାୟତ ମିଶୁଛି। ଏ ବିଷୟରେ ସରକାରୀ ସ୍ତରରେ ନିଷ୍ପତ୍ତି ସରିଗଲାଣି ଏବଂ ଯେଉଁ 8ଟି ପଞ୍ଚାୟତ ପ୍ରଥମ ପର୍ଯ୍ୟାୟରେ ମିଶିବ, ତା ଭିତରେ କରଞ୍ଜିଆ ଅଛି। ତେଣୁ କିନ୍ତୁ କରଞ୍ଜିଆ ଅଛି, ସେଇଥିପାଇଁ ଆପଣମାନଙ୍କୁ ପଟ୍ଟା ଦେବାରେ ସରକାରୀ ସ୍ତରରେ ମଧ୍ୟ ବହୁତ ସୁବିଧା ହେଇପାରିବ ଏବଂ ତୁରନ୍ତ ଜିଲ୍ଲା ସ୍ତରରେ ADM sir, collector sir ନିଷ୍ପତ୍ତି ନେଇପାରିବେ। ଖାଲି ସେତିକି ନୁହେଁ, ପଟ୍ଟା ମିଳିଗଲା ପରେ ଆଉ ଗୋଟେ ବହୁତ ବଡ଼ ସୁବିଧା ହେବ, ଯେଉଁଟାକି ପଞ୍ଚାୟତରେ ହେଇପାରୁନଥିଲା, ଯେ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତି ଲୋକକୁ ବା ପ୍ରତି ପରିବାରକୁ ଘର କରିବା ପାଇଁ ସରକାରୀ ସାହାଯ୍ୟ ମିଳିବ। ଏଇଟା ହେଉଛି ଆପଣଙ୍କର ହକ୍। ତେଣୁ ମୋର ନିବେଦନ ରହିବ, ବେଶୀ ଆଲୋଚନାର ଆବଶ୍ୟକତା ନାହିଁ। ADM ସାର୍ଙ୍କୁ ଯେତେ ଶୀଘ୍ର ସମ୍ଭବ ଆପଣ ଆମର ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ଯାହାର ହକ୍ ଅଛି, ପାଖାପାଖି 120 ପରିବାର ଅଛନ୍ତି, ତାଙ୍କୁ ପଟ୍ଟା ପ୍ରଦାନ କରିବା ପାଇଁ ପଦକ୍ଷେପ ନେବେ।
ବାବଦରେ ମଧ୍ୟ ଆପଣମାନଙ୍କୁ ସେ ପୁଙ୍ଖାନୁପୁଙ୍ଖ ଭାବରେ କହିଲେ, ଏ ଦିଗରେ ସେ ଯତ୍ନବାନ ହେବେ ଏବଂ ଆମକୁ ଯିଏ ମୁଖ୍ୟ ଯେ ଏ କାମ କରିବ, ସରକାରୀ ସ୍ତରରେ କାର୍ଯ୍ୟକ୍ରମକୁ ହାତକୁ ନେଇକି ତୁରନ୍ତ ଆପଣମାନଙ୍କ ସମସ୍ୟାକୁ ସମାଧାନ କରିବେ, ସିଏ ଅଛନ୍ତି ଆମ ଗହଣରେ। ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ଜିଲ୍ଲାପାଳ ଆସିଥାନ୍ତେ, ଜିଲ୍ଲାପାଳଙ୍କ କାର୍ଯ୍ୟବ୍ୟସ୍ତ ଯୋଗୁଁ ଅତିରିକ୍ତ ଜିଲ୍ଲାପାଳ ଆସୁଛନ୍ତି, ତାଙ୍କୁ ସେ କହିଛନ୍ତି। ତେଣୁ ଆମେ ଅନୁରୋଧ କରିବୁ ଅତିରିକ୍ତ ଜିଲ୍ଲାପାଳ ମହୋଦୟ।
ଭଉଣୀ, ପ୍ରକୃତରେ ଏଇ ଗୋଟେ ଭଲ ଇଣ୍ଟରାକ୍ସନ୍। ଯାହା ଜେନା ସାର୍ କହିଲେ, ସରକାରଙ୍କ ଅଂଶ ବିଶେଷ ଯାହା କହିଲେ, ଆକ୍ଚୁଆଲି ମୁଁ ସେଥିରେ ଏକମତ ବା ଜାଣିଛି। ଯାହା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପ୍ଲାନିଂ ଅଛି, ସେଥିରେ ସେଇଟା ହିଁ ହେଇପାରିବ ଏବଂ ହେବାକୁ ଯାଉଛି, ଯଥାଶୀଘ୍ର ହେବ। ଆମର କରଞ୍ଜିଆ ପଞ୍ଚାୟତ 1 ନମ୍ବର ଇଏରେ ଅଛି, ଯାହା କହିଲେ ସେଇଠି ଅଛି, ସେଇଟା ଗୋଟେ ବଢ଼ିଆ ଜିନିଷ ହେଇଛି। ଆମେ ମ୍ୟୁନିସିପାଲ ଏରିଆରେ ସ୍ଲମ୍ ଡ୍ୱେଲରମାନଙ୍କୁ land right certificate, land entitlement certificate ଦେଇଛୁ। ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦେଲା ପରେ ସେମାନଙ୍କର ଭୂମି ଅଧିକାର ସାବ୍ୟସ୍ତ ହେଇଛି ଏବଂ ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ତାଙ୍କୁ ଦିଆହେଇଛି। ତେଣୁ ଆମେ ବର୍ତ୍ତମାନ ଯେଉଁ ସାର୍ କହିଲେ, ପ୍ରକୃତରେ ସେଇଟା ଜେନା ସାର୍ ଯାହା କହିଲେ, ପ୍ରକୃତରେ ସେଇଟା ହିଁ ଫ୍ୟାକ୍ଟ ଏବଂ 1 ନମ୍ବର ଇଏ ବି ହିସାବରେ ଅଛି। ଆମେ ବର୍ତ୍ତମାନ ଯେତେ ଶୀଘ୍ର ହେଇପାରିବ ଇଏ ଏରିଆକୁ ଆସିଲା ପରେ ସେଇଟା ଅର୍ବାନ୍ ଇଏରେ ହେଇପାରିବ, କିଛି ଅସୁବିଧା ନାହିଁ। ଆଉ ଏଇ ହେବା ପାଇଁ ଆମେ ଯେତେ ଶୀଘ୍ର ଚେଷ୍ଟା ଚାଲିଛି। କଲେକ୍ଟର ବି ଏ ବିଷୟରେ ଆମର ଟାଇମ୍ ଟୁ ଟାଇମ୍ ମିଟିଂରେ ଡିସ୍କସନ୍ ହେଉଛି, ଏ ଜିନିଷ କେମିତି ସର୍ଟ ଆଉଟ୍ ହେଇପାରିବ। ମୁଁ ଭାବୁଛି ଆଉ ବେଶୀ ଦିନ ଲାଗିବନି, ଯଥାଶୀଘ୍ର ଏଇଟାକୁ ଆମେ ସର୍ଟ ଆଉଟ୍ ହେଇକିରି ତାଙ୍କ ଭିତରେ ତାଙ୍କୁ ଲୋକମାନଙ୍କୁ ଦିଆ ହେଇପାରିବ। ବାଲେଶ୍ୱର ଇଏରେ ଆପଣମାନଙ୍କ ଭଳିଆ କେତେ ଜାଗାରେ ବି ଏମିତି ଇସ୍ୟୁ ଅଛି। ଏଟାକୁ ଆମେ ଡେଫିନେଟଲି ଆ ଭିତରେ ସର୍ଟ ଆଉଟ୍ କରିକିରି କରିବା ପାଇଁ ବ୍ୟବସ୍ଥା କରିବୁ। ମୁଁ ନିଶ୍ଚିତ ଭାବେ ଜାଣିଛି ଏ ବିଷୟରେ ଏମିତି ଯାହା ଅଛି, ତେଣୁ ଏଥିରେ ଆଉ ବେଶୀ ଦିନ ଟାଇମ୍ ଲାଗିବନି, ଆ ଭିତରେ କରାଯିବ।
ବର୍ତ୍ତମାନ ସରକାର ଗୋଟେ ନିୟମ କରିଛନ୍ତି ଯେ ଆଗରୁ ନିୟମ ଥିଲା ଯେ ଯେକୌଣସି ଜାଗାର ଯଦି ବସ୍ତି ଯୋଗ୍ୟ ଥିବ ତାହେଲେ ପଟ୍ଟା ଦିଆଯାଇପାରିବ, ଅନାବାଦୀ ଜାଗା ପଟ୍ଟା ଦିଆଯାଇପାରିବ, ତାହେଲେ ଶ୍ମଶାନ, ସର୍ବସାଧାରଣ ରାସ୍ତା ଆଉ ୟାକୁ ପଟ୍ଟା ଦିଆହେଇପାରିବ ନାହିଁ, ରଖିଲ ଖାତା ଉପରେ ପୋଖରୀ ଆଡ଼ି ୟାକୁ ପଟ୍ଟା ଦିଆହେଇପାରିବ ନାହିଁ। ଏଇଟା ଥିଲା ନିୟମ। ତାପରେ ନିୟମ କରିଦେଲେ ଯେ ନା, ମ୍ୟୁନିସିପାଲିଟି ତ ପଟ୍ଟା ପାଉନଥିଲେ ଆଗରୁ, ଟାଉନ୍ ପ୍ଲାନିଂ ଏରିଆରେ ପଟ୍ଟା ହେଇପାରିବ। ତେଣୁ ସେଇଟା ଗୋଟେ ଆମ ପାଇଁ କାଳ ହେଇଗଲା। ଲୋକ ଅଛନ୍ତି ଆମର ଜାଗା ନେଇକି, ବଳେଶ୍ୱରପୁର ଅଛନ୍ତି, ନିମପଡ଼ାରେ ଅଛନ୍ତି, ଏଠି କରଞ୍ଜିଆରେ ଅଛନ୍ତି, କିନ୍ତୁ ସେଇଟା ଟାଉନ୍ ପ୍ଲାନିଂ ଏରିଆ ଭିତରେ ଯାଉଛି ବୋଲି ଆମେ ପଟ୍ଟା ପାଇପାରୁନୁ। କିନ୍ତୁ ତାପରେ ପୁଣି ନିୟମ ହେଇଛି, ଏବେ ନବୀନ ପଟ୍ଟନାୟକ ମଧ୍ୟ କରିଛନ୍ତି ଯେ ପଟ୍ଟା ପାଇବେ କେଉଁମାନେ ନା ମ୍ୟୁନିସିପାଲିଟି ଭିତରେ ପଟ୍ଟା ପାଇବେ।
ଏଇ ଛୋଟିଆ ଗାଁକୁ ବା ଏଇ ଯେଉଁ ପଲ୍ଲୀକୁ ଆସିଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କ ପାଖରେ ଆମେ ଚିରଋଣୀ ଯେ ଯେହେତୁ ଜେନା ସାର୍ ମୁଁ ରିକ୍ୱେଷ୍ଟ କରିଥିଲି ଯେ ଆପଣ ମୋ ଅଞ୍ଚଳକୁ ବିକାଶ କରନ୍ତୁ, ମୋ ଅଞ୍ଚଳକୁ ଯାଇ ଥରେ ବୁଲି ଆସନ୍ତୁ, ଆପଣଙ୍କୁ ଅନେକ ଲୋକ ଆସି କହୁଥିବେ ଯେ ସାର୍, ଆମର ଏଇଆ ଏଇଆ ହେବ। ଆପଣ ବାସ୍ତବ ଚିତ୍ର ଦେଖନ୍ତୁ, ମୋ ଗାଁରେ ମୁଁ କେମିତି ସଜେଇଛି, ମୋ ଗାଁକୁ ମୁଁ କେମିତି ରଖିଛି ଏବଂ ଆପଣଙ୍କ ପଛରେ ସେମାନେ କେମିତି ଆଜି ପର୍ଯ୍ୟନ୍ତ ଅଛନ୍ତି। ଆପଣ ବାସ୍ତବ ଚିତ୍ର ଯାଇକିନା ଉପଭୋଗ କରନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।